ମହାନଦୀର ସୁରକ୍ଷା ପାଇଁ ଏକ ହୋଇ ଲଢ଼ିବେ ପଶ୍ଚିମ ଓଡିଶାବାସୀ। ରାଜନୈତିକ ମତଭେଦକୁ ଭୁଲି ମିଳିତ ଭାବେ ମହାନଦୀ ପାଇଁ ସଂଗ୍ରାମ କରିବେ ସମ୍ବଲପୁର ବରିଷ୍ଠ ନାଗରିକ ମଞ୍ଚ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ସମ୍ବଲପୁରର ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ।
ମହାନଦୀ ପାଇଁ ଏକତ୍ରିତ ଲଢ଼ିବେ ପଶ୍ଚିମ ଓଡିଶାବାସୀ। ରାଜନୈତିକ ମତଭେଦକୁ ଭୁଲି ହେବ ମହାସଂଗ୍ରାମ। ମହାନଦୀ ଆନ୍ଦୋଳନରେ ଏବେ ଯୋଡ଼ି ହେବେ ପଶ୍ଚିମ ଓଡିଶାବାସୀ। ମହାନଦୀ ପାଇଁ ଏବେ ଆଗେଇ ଆସିଛନ୍ତି ସମ୍ବଲପୁରର ବରିଷ୍ଠ ନାଗରିକ ଏବଂ ବହୁ ବୁଦ୍ଧିଜୀବୀ। ସମଗ୍ର ପଶ୍ଚିମ ଓଡ଼ିଶାରେ ମହାନଦୀକୁ ନେଇ ଆନ୍ଦୋଳନ କରାଯିବାକୁ ସ୍ଥିର ହୋଇଛି। ରବିବାର ସମ୍ବଲପୁରର ବରିଷ୍ଠ ନାଗରିକଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକତ୍ରିତ ହୋଇଥିଲେ ବହୁ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ। ରାଜନୈତିକ ମତଭେଦକୁ ଭୁଲି ମିଳିତ ଭାବେ ମହାନଦୀ ପାଇଁ ସଂଗ୍ରାମ କରିବା ପାଇଁ ସ୍ଥିର କରିଛନ୍ତି ସମ୍ବଲପୁରର ବରିଷ୍ଠ ନାଗରିକ। ଆସନ୍ତା 23 ତାରିଖରେ ସମ୍ବଲପୁରରୁ ଏହି ଆନ୍ଦୋଳନ ଆରମ୍ଭ କରାଯିବ ବୋଲି କଂଗ୍ରେସର ଝାରସୁଗୁଡ଼ା ବିଧାୟକ ନବ ଦାସ କହିଛନ୍ତି।
ଆପଣମାନଙ୍କୁ ମୁଁ କହିଦେଉଛେ, ମହାନଦୀ ସୁରକ୍ଷା ସମିତି ତରଫରୁ ଗୋଟେ ଐତିହାସିକ ଜନ ଆନ୍ଦୋଳନ 23 ତାରିଖରେ ସନ୍ଧ୍ୟା 3ଟାରୁ 4ଟା ଭିତରେ ନେଲସନ ମଣ୍ଡେଲା ଛକ ମହାନଦୀ କୂଳରେ ଅବସ୍ଥିତ ହେବା। ଏଥିରେ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଲୋକ ଆସିକରି ମହାନଦୀ ଇସ୍ୟୁରେ ଏ ଜନ ଆନ୍ଦୋଳନରେ ସାମିଲ ହେବେ।
ଏହି ଆନ୍ଦୋଳନ ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର ଦେଇ ନୂଆପଡ଼ା ପର୍ଯ୍ୟନ୍ତ ଚାଲିବା ପାଇଁ ସ୍ଥିର ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ମହାନଦୀ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବରିଷ୍ଠ ନାଗରିକଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେଡି ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ବିଜେଡି ମହାନଦୀ ପାଇଁ ତାର ଆନ୍ଦୋଳନ ବହୁ ପୂର୍ବରୁ ଜାରି ରଖିଛି। ଏବେ ମହାନଦୀ ପାଇଁ ସହରର ବରିଷ୍ଠ ନାଗରିକମାନେ ରାଜରାସ୍ତାକୁ ବାହାରିବା ନିଷ୍ପତ୍ତି ଏହି ଆନ୍ଦୋଳନକୁ ଶୀର୍ଷରେ ପହଞ୍ଚାଇବ ବୋଲି ସେ କହିଛନ୍ତି।
ସମସ୍ତେ ଚାହୁଁছে ଯେ ମହାନଦୀକୁ କେମିତି ବଞ୍ଚାଇବା। ଯଦି କିଏ ଚାହିଁକିରି ଗୋଟେ କିଛି କରିବେ, କରନ୍ତୁ, କିଛି କହିବାର ନାହିଁ। ଯେକୌଣସି ସଂସ୍ଥା ଯିଏ ଚାହୁଁଛନ୍ତି ମହାନଦୀକୁ ସେଭ୍ କରିବା ପାଇଁ ଯେକୌଣସି ଉପାୟରେ, that is our aim. Whole Odisha, ଆମେ ସମସ୍ତଙ୍କର, ସବୁ ଲୋକଙ୍କର ଏଇଟା ଉଦ୍ଦେଶ୍ୟ ଯେ ମହାନଦୀ ଆମର ବଞ୍ଚୁ।
ଏବେ ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଚାଲିଛି ମହାନଦୀ ସୁରକ୍ଷା ଅଭିଯାନ ଆନ୍ଦୋଳନ। 15ଟି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଚାଲୁ ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.